ଆଜି ଭାରତ-ନ୍ୟୁଜିଲାଣ୍ଡ ଟି-20 ସିରିଜର ପ୍ରଥମ ମ୍ୟାଚ୍। ଗତ ସପ୍ତାହରେ ଟ୍ୱେଣ୍ଟି-20 ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେଇଥିବା ଉଭୟ ଟିମ୍ ଆଜିଠାରୁ ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ମୁହାଁମୁହିଁ ହେବେ। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପାକିସ୍ତାନ ଏବଂ ଭାରତକୁ ଇଂଲଣ୍ଡ ଅତି ସହଜରେ ହରାଇ ଦେଇଥିଲେ। ସମାନ ଢଙ୍ଗରେ ଦୁଇ ଦେଶ ପୁଣି ଥରେ ବିଶ୍ୱକପ୍ ବିଫଳତା ଅର୍ଜନ କରିଥିଲା। ଫଳରେ ଅଷ୍ଟ୍ରେଲିଆରେ କରିଥିବା ତ୍ରୁଟିକୁ ଏହି ଦ୍ୱିପାକ୍ଷିକ ଶୃଙ୍ଖଳାରେ ସୁଧାରିବାକୁ ଚେଷ୍ଟା କରିବେ ଉଭୟ ଦଳ। ନୂଆ ଶୃଙ୍ଖଳା, ନୂଆ ଦଳକୁ ନେଇ ଭାରତ ମଧ୍ୟ 2024 ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିବେ ବୋଲି ଆଭାସ ଦେଇଛନ୍ତି କାମଚଳା ପ୍ରଶିକ୍ଷକ ଭିଭିଏସ୍ ଲକ୍ଷ୍ମଣ। ରୋହିତ ଶର୍ମାଙ୍କର ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। ହାର୍ଦ୍ଦିକଙ୍କୁ ମଧ୍ୟ 2024 ବିଶ୍ୱକପ୍ରେ ଦଳର ନେତୃତ୍ୱର ଭାର ପ୍ରଦାନ ଲାଗି ସ୍ୱର ଉଠିଛି। ଏହି ଶୃଙ୍ଖଳାରେ ମଧ୍ୟ ବିଶ୍ୱକପ୍ ଖେଳିଥିବା ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଦିନେଶ କାର୍ତ୍ତିକ, ମହମ୍ମଦ ସାମି, ଆର୍ ଅଶ୍ୱିନୀ ପ୍ରମୁଖ ନାହାନ୍ତି। ଏମାନଙ୍କୁ ବିଶ୍ରାମ ଦିଆଯାଇଛି। ଏହି ସିରିଜରେ କେବଳ ଟ୍ୱେଣ୍ଟି-20 ସ୍ପେଶାଲିଷ୍ଟମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଦଳ କିନ୍ତୁ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ଆଗକୁ ଜାରି ରହିବ ବୋଲି କହିଛନ୍ତି ଲକ୍ଷ୍ମଣ। ସମାନ ସମୟରେ ଭାରତ ମଧ୍ୟ କିଛି ଖେଳାଳିଙ୍କୁ ଆସନ୍ତା 2023 ଦିନିକିଆ ବିଶ୍ୱକପ୍କୁ ନଜରରେ ରଖି ଖେଳାଇବ। ସେପଟେ କେନ୍ ୱିଲିୟମସନଙ୍କର ଦଳ ଘରୋଇ ପରିବେଶରେ ନିଶ୍ଚିନ୍ତ ଦାବିଦାର ରହିବେ।